ସୋସିଆଲ ମିଡିଆରେ ହିନ୍ଦୁ ଦେବାଦେବୀଙ୍କୁ ନେଇ ଆପତ୍ତିଜନକ ଫଟୋ ଛାଡ଼ିବା ନେଇ ଆଜି ଖଡ଼ିଆଳ ବନ୍ଦ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଭିନ୍ନ ହିନ୍ଦୁ ସଂଗଠନ। ଅନ୍ୟପକ୍ଷରେ ମିଡିଆ ପୋଷ୍ଟକୁ ନିନ୍ଦା କରି ଅଭିଯୁକ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ମୁସଲିମ ସମ୍ପ୍ରଦାୟ। ସୁନ୍ନି ହନିଫ ମୁସଲିମ ଜମାତ ଖଡ଼ିଆଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣାକୁ ନିନ୍ଦା କରାଯାଇଛି। ଶହ ଶହ ବର୍ଷ ଧରି ଖଡ଼ିଆଳରେ ବିଭିନ୍ନ ସମ୍ପ୍ରଦାୟ ଭାଇଚାରା ସହିତ ରହି ଆସୁଥିବା ବେଳେ ଏଭଳି ଘଟଣା ଦୁଃଖଦାୟକ ବୋଲି ସମାଜ ପକ୍ଷରୁ କୁହାଯାଇଛି। ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସମାଜ ଦାବି କରିବା ସହିତ ଏହି ପୋଷ୍ଟ ତାଙ୍କର ବ୍ୟକ୍ତିଗତ ଏବଂ ଏଥିରେ ସମାଜର କୌଣସି ଭୂମିକା ନାହିଁ ବୋଲି କୁହାଯାଇଛି। ପୂର୍ବଭଳି ସମସ୍ତ ଗୋଷ୍ଠୀ ଭାଇ ଭାଇ ଭଳି ଚଳିବାକୁ ମଧ୍ୟ ନିବେଦନ କରାଯାଇଛି।
मैं सुन्नी हनफी मुस्लिम जमात राजा खड़ियार का प्रेसिडेंट हूँ और कल का जो घटना घटा है, जो भी वीडियो वायरल हुआ है, हम लोग उसका पुरजोर भर्त्सना करते हैं, निंदा करते हैं। और हमारा इस्लाम धर्म ये नहीं सिखाता कि किसी दूसरे धर्म का अपमान किया जाए या गलत कहा जाए। मैं उसका विरोध करता हूँ। जो भी किया है वो इसका निजी मामला है, जमात उसका समर्थन नहीं करता है। जो भी उसके साथ लीगल कार्रवाई होना चाहिए और कानून के साथ सख्ती से कार्रवाई करे, हम लोग ऐसा अनुरोध करते हैं। दूसरी बात, हमारा भाईचारा सदियों से था, कल भी था, आज भी है, आगे भी रहेगा। और हम सभी से अनुरोध करते हैं कि हमारा भाईचारा जैसे था वैसे रहे और कोई माहौल के बिगड़ने ना दे।
ନମସ୍କାର। ରାଜ ଖରିଆର ସୁନ୍ନି ହନଫି ମୁସଲିମ ଜମାତର ଉପସଭାପତି ପଦରେ ପଦସ୍ଥିତ ଅଛି। କାଲିର ଯେଉଁ ରାଜୁର ଘଟଣାଟା, ଯେଉଁ ଭିଡ଼ିଓଟା ଭାଇରାଲ କରିଛି, ସେ ଘଟଣାକୁ ଆମେ ନିନ୍ଦା କରୁଛୁ ଏବଂ କାନୁନ ଅନୁଯାୟୀ ଯେଉଁ ଦଣ୍ଡ ଅଛି ତାକୁ ଉଚିତ ଦଣ୍ଡ ଦିଆଯିବାର ଉଚିତ। ଆଉ ମୁଁ ସମସ୍ତ ସମାଜର ଇଜ୍ଜତ କରେ ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଭାଇଚାରା ଯେଉଁ ରହିଥିଲା ଏବଂ ଆସନ୍ତା ଦିନ ପାଇଁ ଏ ଭାଇଚାରାଟା ରହିବାର ଅଛି, ମୁଁ ଏହା କହି ଅନୁରୋଧ କରୁଛି। ନମସ୍କାର।
ଆପଣ କେମିତି ନଜର ଦେଖୁଛନ୍ତି? ଗତକାଲି ଯୋଉ ଘଟଣା ଘଟିଲା ସେଟା କ'ଣ ଉଚିତ ନ ଉଚିତ, କ'ଣ ଆପଣ ଭାବୁଛନ୍ତି?
ଏହା ଯେଉଁ ଘଟଣାଟା କାଲିଟା ଘଟିଛି ସେ ଅନୁଚିତ, ସେ ଘଟଣାଟା ହେବା କଥା ନାହିଁ। ଯେହେତୁ ଆମେ ସମସ୍ତେ ଏକଜୁଟ ହେଇକରି ଆମେ ରହିବାକୁ ଚେଷ୍ଟା କରୁଛୁ ଏବଂ ରହିବୁ। ଆସନ୍ତା ଦିନ ପାଇଁ ବି ଆମେ ରାଜଖରିଆର ସମସ୍ତ ସମ୍ପ୍ରଦାୟର ଲୋକମାନେ ଆମେ ଏକଜୁଟ ହେଇକି ରହିବା ଆଉ ଏବଂ ରହିବାକୁ ଚାହୁଁ। ନମସ୍କାର।
କାଲି ଆମର ଖରିଆର ଥାନାରେ ଏକ ଅଭିଯୋଗ ଦାୟର କରାଯାଇଥିଲା। ଅଭିଯୋଗକାରୀ ହେଉଛନ୍ତି ସୌମ୍ୟରଞ୍ଜନ ସିଂ। ସେ ଅଭିଯୋଗ କରିଥିଲେ ଯେ ଜଣେ ଯୁବକ ଆମର ଖରିଆର ଅଞ୍ଚଳର ଫେସବୁକରେ ଧାର୍ମିକ ଭାବନାକୁ କୁଠାରଘାତ କଲା ଭଳିଆ ଗୋଟେ ପର୍ଟିକୁଲାର ସମ୍ପ୍ରଦାୟର ସେଇଭଳିଆ କୌଣସି ପୋଷ୍ଟ କରିଛନ୍ତି। ତାପରେ ଆମର କେସ୍ ରୁଜୁ ହେଇଥିଲା, 288 ନମ୍ବର କେସ୍, ଖରିଆର ଥାନା, section 153A, 295A and 67 IT actor case ରୁଜୁ ହେଇଥିଲା। ମାମଲାର ତଦନ୍ତ ଭାର ଆମର ଇନ୍ସପେକ୍ଟର ଧାରବାବୁ ନେଇଥିଲେ। ତଦନ୍ତ ପରେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି।
କିଏ ନାଁଟା କ'ଣ ସାର୍ ତାଙ୍କ?
ନାଇଁ, ଅଭିଯୁକ୍ତ ଆମ ଖରିଆର ଅଞ୍ଚଳର ଜଣେ ବ୍ୟକ୍ତି ଅଛନ୍ତି।
କ'ଣ ଆପତ୍ତିଜନକ ଭିଡ଼ିଓ ସେ ଭାଇରାଲ କରିଥିଲେ?
ନାଇଁ, ଦେଖନ୍ତୁ, ସେ ଗୋଟେ ପର୍ଟିକୁଲାର ସମ୍ପ୍ରଦାୟ ବା ଧର୍ମର ଇଏକୁ ନେଇକି କିଛି ସ୍ଲୋଗାନକୁ କିଛି ଏଡିଟିଂ କରିକି ଆଉ ଏକ ଭିଡ଼ିଓ, ଏକ ଅବଜେକ୍ସନେବଲ୍ କିଛି ଭିଡ଼ିଓ ଥିଲା, ଯେଉଁଟାକି ଗୋଟେ ପର୍ଟିକୁଲାର ସମ୍ପ୍ରଦାୟକୁ ଟିକେ ଖରାପ ମାନେ କୁଠାରାଘାତ କଲା ତାଙ୍କ ଧାର୍ମିକ ଭାବନାକୁ, ସେଇଭଳିଆ ଏକ ଭିଡ଼ିଓ ଥିଲା।
ସାର୍, ଆଜି ଯେଉଁ ପ୍ରତିବାଦ କରାଯାଇଛି ସାର୍, କ'ଣ ଶାନ୍ତି ଶୃଙ୍ଖଳା ପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ନାଇଁ, ଦେଖନ୍ତୁ, ଆଜି ଯେଉଁ ପ୍ରତିବାଦ ବା ଯେଉଁଟା ଆପଣ ବନ୍ଦ ଡାକରା ଦିଆଯାଇଛି, ଦେଖନ୍ତୁ, କେବଳ ଦୋକାନ ବଜାର ମାନେ ବନ୍ଦ ରହିଛି, ଅନ୍ୟାନ୍ୟ ସବୁ ଯାନବାହନ ଚଳାଚଳ ରହିଛି, ସରକାରୀ ଶିକ୍ଷାନୁଷ୍ଠାନ, ଅଫିସ ସବୁ ଖୋଲା ରହିଛି, ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ଆମର ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମଧ୍ୟ ଡିପ୍ଲଏଡ୍ ହେଇଛନ୍ତି।
ସାର୍, ସେ ଜଣେ ଅଛନ୍ତି ନା ସେ ଭିତରେ ଆଉ କିଛି ଲୋକ ଜଡ଼ିତ ଅଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ଅବିକା ପର୍ଯ୍ୟନ୍ତ ଜଣଙ୍କର ସମ୍ପୃକ୍ତି ସେଥିରେ ଅଛି। ଯଦି ଭବିଷ୍ୟତରେ ବା ଇନଭେଷ୍ଟିଗେସନ ଭିତରେ ଯଦି ଅଲଗା କାହାର ସମ୍ପୃକ୍ତି ସେଥିରେ ଆସେ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେଉଁ ସେକ୍ସନରେ ଯାଇଛନ୍ତି?
153A, 295A and 67 IT Act.
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।